ପୁରୀ ସ୍ୱର୍ଗଦ୍ୱାର ଜମି ଜାଲିଆତି ମାମଲା ପୁରୀ ତହସିଲଦାରଙ୍କ କୋର୍ଟରେ ପ୍ରକାଶ ପାଇଲା ରାୟ। 11.143 ଏକର ବନ୍ଦୋବସ୍ତ ଜମି ମନ୍ଦିର ଖାତାକୁ ଫେରିଥିବା ବେଳେ ରାସ୍ତା ଥିବା 2.488 ଜମି ସରକାରଙ୍କ ଖାତାକୁ ଆସିଛି। ଏହାସହ 1.893 ଏକର ବନ୍ଦୋବସ୍ତ ଜମି ମଧ୍ୟ ସରକାରଙ୍କର ଖାତାକୁ ଆସିଛି। ସେପଟେ 10.256 ଏକର ଜମି 240 ଜଣଙ୍କ ନାଁରେ ବେଆଇନ ଭାବେ ରହିଛି ବୋଲି ପୁରୀ ତହସିଲଦାର ସୂଚନା ଦେଇଛନ୍ତି। ସମ୍ପୃକ୍ତ ଜମି ଯେଉଁମାନଙ୍କ ନାଁରେ ରହିଛି ସେମାନଙ୍କୁ ସରକାରଙ୍କ ପକ୍ଷରୁ ନୋଟିସ୍ କରାଯିବ। ଯାଜପୁର ଜିଲ୍ଲା କୁଆଖିଆ ଥାନା ରାହାମ୍ବା ଗାଁରେ ବଧୂ ହତ୍ୟା ଅଭିଯୋଗ, ଏହାକୁ କିନ୍ତୁ ଖଣ୍ଡନ କରିଛନ୍ତି ବୋହୂର ଶାଶୁଘର ଲୋକ। ଗତକାଲି ରାତିରେ ନିଜ ବେକରେ ବୋହୂ ଫାଶୀ ଲଗାଇ ଆତ୍ମହତ୍ୟା କରିଥିବାର ଶାଶୁଘର ଲୋକ କହିଛନ୍ତି। ତେବେ ଯୌତୁକ ନିର୍ଯାତନାରୁ ବଧୂ ସାଗରିକାଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ସାଗରିକା 2012ରେ ରାହାମ୍ବା ଗାଁର ଭାସ୍କର ପଣ୍ଡାଙ୍କ ପୁଅକୁ ବିବାହ କରିଥିଲେ। ବିବାହ ସମୟରେ ଦାବି ମୁତାବକ ସମସ୍ତ ଯୌତୁକ ଦିଆଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଅଧିକ ଯୌତୁକ ପାଇଁ ଶାଶୁଘର ଲୋକ ସାଗରିକାଙ୍କୁ ନିର୍ଯାତନା ଦେଉଥିଲେ ବୋଲି ପରିବାର ଲୋକ ଅଭିଯୋଗ କରିଛନ୍ତି। ସେପଟେ ଏନେଇ ପରିବାର ପକ୍ଷରୁ କୁଆଖିଆ ଥାନାରେ ଲିଖିତ ଅଭିଯୋଗ ହୋଇଛି। ଘଟଣାସ୍ଥଳରେ କୁଆଖିଆ ପୋଲିସ ମୃତଦେହକୁ ଉଦ୍ଧାର କରି ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଘଟଣାର ତଦନ୍ତ ଜାରି ରଖିଛି। ନବବିବାହିତ ବଧୂଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାକୁ ନେଇ ନବରଙ୍ଗପୁର ଉମରକୋଟ ବ୍ଲକର ମହୁଲ ଗାଁରେ ଉତ୍ତେଜନା ଦେଖାଦେଇଥିଲା। ପ୍ରତାପ ବାରୋଇଙ୍କ ଝିଅ ପାପିଆ ବାରୋଇ ମହୁଲ ଗାଁର ଶଙ୍କର ମଣ୍ଡଳଙ୍କ ପୁଅ ପ୍ରବୀର ମଣ୍ଡଳଙ୍କୁ ବିବାହ କରିଥିଲେ। ବିବାହକୁ ଏକ ମାସ ହୋଇଥିବା ବେଳେ ଝିଅର ସନ୍ଦେହଜନକ ମୃତ୍ୟୁ ପରିବାରରେ ଶୋକର ଛାୟା ଖେଳାଇ ଦେଇଛି। ମୃତ୍ୟୁର କିଛି ସମୟ ପୂର୍ବରୁ ପାପିଆ ବାପାଙ୍କ ସହ ଫୋନ୍ରେ କଥା ହୋଇଥିଲେ। ଶାଶୁଘର ଲୋକ ଜୀବନରୁ ମାରିଦେବାକୁ ଷଡ଼ଯନ୍ତ୍ର କରୁଛନ୍ତି ବୋଲି ସେ କହିଥିଲେ। ତେବେ ଯୌତୁକ ଦାବି କରି ଏଭଳି ହତ୍ୟାକାଣ୍ଡ ଘଟିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ସେପଟେ ଏନେଇ ପୋଲିସ ତଦନ୍ତ ଜାରି ରଖିଛି ବୋଲି ଉମରକୋଟ ଏସ୍ଡିପିଓ କହିଛନ୍ତି। ଭିନ୍ନକ୍ଷମ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଜଗତସିଂହପୁର ଗୋବିନ୍ଦା ପୋଖରୀ ଗାଁର ଜଣେ ଭିନ୍ନକ୍ଷମ ଝିଅକୁ ସେହି ଗାଁର ଜଣେ ଯୁବକ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ପୀଡ଼ିତା ଜଣଙ୍କ ଘରେ ଏକୁଟିଆ ଥିବା ଦେଖି ଯୁବକ ଜଣଙ୍କ ଘରେ ପଶି ବଳାତ୍କାର କରିଛନ୍ତି। ପୀଡ଼ିତାଙ୍କ ମା ଏନେଇ ଅଭିଯୋଗ କରିବା ପରେ ପୋଲିସ ଅଭିଯୁକ୍ତକୁ ଗିରଫ କରିଛି। ଭିଜିଲାନ୍ସ ଜାଲରେ ସରକାରୀ ବାବୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି ବାଲେଶ୍ୱର ଆରଆରଡି ଅଫିସର ବରିଷ୍ଠ ଷ୍ଟେନୋଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ବରିଷ୍ଠ ଷ୍ଟେନୋ ଉମାରାଣୀ ମାଇତିଙ୍କ ବାସଭବନ ସମେତ ଭଦ୍ରକସ୍ଥିତ ବାପଘର ଓ ଭୁବନେଶ୍ୱର ଘରେ ଭିଜିଲାନ୍ସ ରେଡ୍ କରିଥିଲା। ଆଜି ସକାଳୁ ସକାଳୁ ଭିଜିଲାନ୍ସର ତିନୋଟି ଟିମ୍ ଏକକାଳୀନ ଏସବୁ ସ୍ଥାନରେ ଚଢ଼ାଉ କରିଥିଲା। ନବୀନଙ୍କ ନୂଆ ଟିମ୍କୁ ନେଇ ଅସନ୍ତୋଷ। ମନ୍ତ୍ରିମଣ୍ଡଳରେ ସୁନ୍ଦରଗଡ଼ ବିଧାୟିକାଙ୍କୁ ସ୍ଥାନ ନ ମିଳିବାରୁ ବିଜେଡି କର୍ମୀଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଜିଲ୍ଲାର ବରିଷ୍ଠ ନେତା ମଙ୍ଗଳା କିଷାନଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ନ ଦିଆଯିବାକୁ ନେଇ କର୍ମୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସେପଟେ ସୁନ୍ଦରଗଡ଼ ଜିଲ୍ଲା ବିଜେଡି ସମ୍ପାଦକ ଏହାକୁ କେନ୍ଦ୍ର କରି ଇସ୍ତଫା ଧମକ ମଧ୍ୟ ଦେଇଛନ୍ତି। ନବଗଠିତ ମନ୍ତ୍ରିମଣ୍ଡଳକୁ ନେଇ ବର୍ତ୍ତମାନ ପ୍ରତିବାଦ ବଢ଼ିବାରେ ଲାଗିଛି। ସୁନ୍ଦରଗଡ଼ ପରେ ସମ୍ବଲପୁରରେ ବି ବିଜେଡି କର୍ମୀମାନେ ଏହି ମନ୍ତ୍ରିମଣ୍ଡଳ ଗଠନକୁ ନେଇ ପ୍ରତିବାଦ ଜଣାଇଛନ୍ତି। ଗତକାଲି ଗଠନ ହୋଇଥିବା ମନ୍ତ୍ରିମଣ୍ଡଳରେ ସମ୍ବଲପୁରର ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀଙ୍କୁ ସୁଯୋଗ ମିଳିନଥିବାରୁ କର୍ମୀମାନେ ପ୍ରତିବାଦ ଜଣାଇଛନ୍ତି। ବିଶେଷକରି ସମ୍ବଲପୁର ଜିଲ୍ଲାର ଚାରୋଟି ବିଧାନସଭା କ୍ଷେତ୍ର ମଧ୍ୟରୁ ତିନୋଟିରେ ବିଜେଡି ଜିତିଥିଲେ ବି ଗୋଟିଏ ବି ମନ୍ତ୍ରୀପଦ ମିଳିନଥିବାରୁ ଏହାକୁ ନେଇ କର୍ମୀମାନେ ତୀବ୍ର ବିରୋଧ କରିଛନ୍ତି। ସେପଟେ ଏହାକୁ ନେଇ ସମ୍ବଲପୁର ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ କହିଛନ୍ତି ଯେ କର୍ମୀମାନେ ନିର୍ବାଚନ କ୍ଷେତ୍ରରେ କାମ କରୁଥିବାରୁ ଏଭଳି ଆଶା କରିବା ଯଥାର୍ଥ।